ବଡ଼ ଖବର ଆସୁଛି, ତାପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ପାଇଁ ବୈଠକ। ଭୁବନେଶ୍ୱର ମ୍ୟୁନିସିପାଲ କମିଶନର, NDRF, ODRAF team ସହିତ ଏସ୍ଆରସି ପ୍ରି ସାଇକ୍ଲୋନ୍ ବୈଠକ ନେଇ ଆଲୋଚନା କରିଛନ୍ତି। ସନ୍ଧ୍ୟା 7ଟାରେ ଦ୍ୱିତୀୟ ବୈଠକ ସମସ୍ତ ଜିଲ୍ଲାପାଳ, ଏସ୍ପି, ଇଡିଏମ୍ ଏବଂ ଅଗ୍ନିଶମ ବିଭାଗ ସହିତ ହେବ ବୋଲି ଏସ୍ଆରସି କହିଛନ୍ତି। ବାତ୍ୟାର ମୁକାବିଲା ନେଇ ବୈଠକରେ ଆଲୋଚନା କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ସମ୍ଭାବ୍ୟ ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, କେମିତି ସଫଳତାର ସହିତ ପ୍ରତିହତ କରାଯାଇପାରିବ, ଏନେଇ ବୈଠକ ଆରମ୍ଭ ହୋଇଯାଇଛି।
ପ୍ରିୟ, ଦେଖନ୍ତୁ, ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ନେଇକି ମୁକାବିଲା ବା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦି ଆପଣ ଦେଖିବେ, ଏସ୍ଆରସି ନିଜେ ଆଜି କିଛି ସମୟ ପୂର୍ବରୁ ଯୋଉ ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଓଡ଼ିଶା ପୋଲିସ, ଓଡ଼ିଶା ଫାୟାର ସର୍ଭିସ ଏମାନଙ୍କ ସହିତ ଅଲରେଡି ଯୋଉ ପ୍ରି ସାଇକ୍ଲୋନ ମିଟିଂ କରିସାରିଛନ୍ତି, ଆଲୋଚନା କରିଛନ୍ତି, ପ୍ରସ୍ତୁତି ରହିବା ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟା ବେଳେ ଜିଲ୍ଲାପାଳଙ୍କ ସହିତ, ଏସପି ମାନଙ୍କ ସହିତ, ଏଡିଏମ ମାନଙ୍କ ସହିତ, ତା ସହିତ ଫାୟାର ଅଫିସରଙ୍କ ସହିତ ସନ୍ଧ୍ୟା 7ଟା ବେଳେ ଆଜି ଆଲୋଚନା କରିବେ ଏସ୍ଆରସି। ଯଦି ଆପଣ ଦେଖିବେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଯୋଉ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ବେ ଅଫ ବେଙ୍ଗଲରେ ସୃଷ୍ଟି ହବାକୁ ଯାଉଛି, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ତାଙ୍କର ସମସ୍ତ ଆଲର୍ଟ ଆରମ୍ଭ କରିଦେଇଛନ୍ତି, ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆରସି ଆପଣ ଯଦି ଦେଖିବେ, ଯୋଉ ଯୋଉ ଏନଡିଆରଏଫ କଥା କୁହନ୍ତୁ, ଉଦ୍ଧାରକାରୀ ଦଳ, ଓଡ୍ରାଫ କଥା କୁହନ୍ତୁ, ଓଡ଼ିଶା ଯୋଉ ସରକାରଙ୍କର ଓଡ୍ରାଫ କଥା କୁହନ୍ତୁ, ତାପରେ ଓଡ଼ିଶା ପୋଲିସ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ପାଣ୍ଡେମିକ ସିଚୁଏସନ ରହିଛି, ଲକଡାଉନ ରହିଛି, ଏ ସବୁ ସିଚୁଏସନକୁ ପୁଣି ଥରେ ଏଭଳି ଏକ ପୁଣି ଥରେ ଗୋଟେ ବିପଦ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ତେଣୁ ତା ପୂର୍ବରୁ ରାଜ୍ୟ ସରକାର, କାରଣ ଆପଣ ଜାଣିଛନ୍ତି ଯୋଉ ବାତ୍ୟା ମୁକାବିଲା କରିବାରେ ଅନେକ ଅଭିଜ୍ଞତା ଅନୁଭବ ରହିଛି ରାଜ୍ୟ ସରକାରଙ୍କର, ତେଣୁ ସେ ଦୃଷ୍ଟିରୁ ଏସ୍ଆରସି ତାଙ୍କର ବର୍ତ୍ତମାନ ମିଟିଂ ଆରମ୍ଭ କରିଦେଇଛନ୍ତି, ପ୍ରି ସାଇକ୍ଲୋନ ମିଟିଂ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯେହେତୁ ଯୋଉ ଉଦ୍ଧାରକାରୀ ଟିମଙ୍କ ସହିତ, ସେମାନଙ୍କ ସହିତ, ଏନଡିଆରଏଫ, ଓଡ୍ରାଫ ଏମାନଙ୍କ ସହିତ ଆଲୋଚନା କରିସାରିଛନ୍ତି, ଯୋଉ ଯୋଉଠି ବର୍ତ୍ତମାନ ସମ୍ଭାବ୍ୟ, କାରଣ ଯଦିଓ ଚିତ୍ର ସ୍ପଷ୍ଟ ହେଇନାହିଁ, ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହବାକୁ ଯାଉଛି, ଇଏ କୋଉଠି ମାଡ଼ ହବ, ଆର କେତେ ଯଦି ୱିଣ୍ଡ ସ୍ପିଡ ରହିବ, ଇଏ ସମସ୍ତ କଥା ବର୍ତ୍ତମାନ ଆସିବାକୁ ବାକି ରହିଛି। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ତୟାରୀ ଯଦି ଆପଣ ଦେଖିବେ, ତାକୁ ବର୍ତ୍ତମାନ ଏସ୍ଆରସି ଆରମ୍ଭ କରିଦେଇଛନ୍ତି, ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କାରଣ ସବୁ ଯୋଉ ଯୋଉ ଟିମ୍ ଏଇ ଯୋଉ
ବିଲକୁଲ ଦୂରଦୃଷ୍ଟି ସମ୍ପନ୍ନ ବିଚାର ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ବୈଠକ ସରିଛି, ପ୍ରି ସାଇକ୍ଲୋନ ବୈଠକ ସରିଛି ଏବଂ ସନ୍ଧ୍ୟା 7ଟାରେ ଦ୍ୱିତୀୟ ବୈଠକ ବସିବ। ସମସ୍ତ ଜିଲ୍ଲାପାଳ ରହିବେ, ଏସ୍ପି, ଇଡିଏମ୍ ଏବଂ ଅଗ୍ନିଶମ ବିଭାଗ ସହିତ ଏହି ବୈଠକ ହେବ ବୋଲି ଏସ୍ଆରସି କହିଛନ୍ତି। କେମିତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ, ଏ ନେଇ ବୈଠକରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।